ଆନନ୍ଦପୁର_ଗରିବ_ସେବାସଦନ_ର_ଶୁଦ୍ଧିକ୍ରିୟା_ସହାୟତା। ବଡ଼ ପୁଅ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅର ସନ୍ଦେହଜନକ ମୃତ୍ୟୁ। ଏନେଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସମୟ ସମୟରେ ବେଡ଼ି ଉପରେ କୁରୁଡ଼ା ପଡ଼ିଲା ଭଳି ଦଣ୍ଡ ଭଗବାନ ଦେଇଥାନ୍ତି। ସେହିଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ ତାଡ଼ଗାଁର ସୁରେନ୍ଦ୍ର ମହାକୁଡ଼ଙ୍କ ପରିବାରରେ। ଗତ 9 ଦିନ ପୂର୍ବରୁ ସାନ ପୁଅ ବିପିନ ମହାକୁଡ଼ 25 ଗ୍ରାମର କିଛି ଯୁବକମାନଙ୍କ ସହ ହରିଚନ୍ଦନପୁର ଅଞ୍ଚଳକୁ ରଙ୍ଗ କାମ କରିବା ପାଇଁ ଯାଇଥିବା ବେଳେ ଆଉ ସେଠାରୁ ଫେରି ନାହାନ୍ତି। ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁ ପରିବାରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଖବର ପାଇ ଶାଳପଡ଼ା ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତ ଏବଂ ସଦନର ସଦସ୍ୟ ସଦସ୍ୟା ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକର ଶୁଦ୍ଧିକ୍ରିୟା ପାଇଁ ପରିବାର ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଘରେ ବାପା, ମା, ବିଧବା ଭାଉଜ, ପୁତୁରା ଚାରିଜଣ ଅସହାୟ ହୋଇପଡ଼ିଛନ୍ତି। ମୁଣ୍ଡ ଗେଞ୍ଜିବା ପାଇଁ ପକ୍କା ଘର ଖଣ୍ଡିଏ ନାହିଁ। ବର୍ଷା ପବନରେ ଚାଳ ଛପର ଭଙ୍ଗା ପଡ଼ିଥିବା ବେଳେ ଭଙ୍ଗା ଘରେ ଜୀବନ କାଟୁଛନ୍ତି ଏହି ପରିବାର। ଏହି ଘଟଣା ପାଇବା ପରେ ଘସିପୁରା ବିଡ଼ିଓ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରିଛନ୍ତି ଡକ୍ଟର ରାଉତ। ଏଥିସହ ପରିବାର ଲୋକେ କିପରି ସରକାରୀ ସୁଯୋଗ ସୁବିଧା ପାଇପାରିବେ, ଏଥିପ୍ରତି ଗମ୍ଭୀରତାର ସହ ଗ୍ରହଣ କରାଯିବ ବୋଲି ଡକ୍ଟର ରାଉତ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସେବା ସଦନର ସଦସ୍ୟ ତପନ କୁମାର ଧୀର, ପୁଷ୍ପଲତା ମହାନ୍ତି, ବିଶ୍ୱପ୍ରଭା ଦେବ, ସୌଦାମିନୀ ଦାସ, ଶକ୍ତିରଞ୍ଜନ ମହାନ୍ତି, ସନ୍ଦୀପ ଜେନା, ମାନସ ସାହୁ, ପ୍ରଦୀପ ସାହୁ, ରବି ମହାନ୍ତି, ମନମୋହନ ପାତ୍ର, ମୋହନ କାଳଥାଇ, ରବୀନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।